ଯିବା, ଚା ଚାଲ ଚାଲେ। ମୁକୁଲୁ, ମୁକୁ, ଚାଲ ଯିବା। ଚାଲ ଚାଲ ଚାଲ, ଆ ଆ ଆ, ଚାଲ ଚା, ଖୋଲିଦେବି, ଚା ଚାଲୁ। ଚାଲ ଘରକୁ, ଘରକୁ, ତମ ରୁମକୁ ଚାଲ, ରୁମକୁ। ସେଠି ନୁହଁ, ରୁମକୁ ଚାଲ ଚାଲ। ସଫା ହେଇଗଲୁ ଗାଧେଇକି ମୁକୁଲି? ଗାଧେଇକି ସଫା ହେଇଗଲୁ? ସଫା ହେଇଗଲୁ ମୁକୁଲୁ? ସଫା ହେଇଯାଇଛୁ? ହଁ, ଶୋଇପଡ଼ ଶୋଇପଡ଼। ହଉ, ମୁକୁଲ ଆଜି ପରା ଆମର ଗାଧେଇକି ସଫା ହେଇଯାଇଛି। ମୁକୁଲି, ମୁକୁଲି। ୟା ଛୁଆଟା ଯୋଉ ଖଇରିଆଟା ଗୋଟେ ହେଇଥିଲା, ସେ କେଡ଼େ ବଡ଼ ମୋଟା ହେଇଛି। ଆମର ରଖିନୁ, ଏ ବାଙ୍କିରେ ଜଣେ ଗୋଟେ ପୁଅଟେ। ମୁକୁ, ହଉ ଶୋଇପଡ଼ ଶୋଇପଡ଼ ଶୋଇପଡ଼। ଆଜି ତ ଆମର ଏଇଠି ଆକ୍ୱାରିୟମଟା ସଫା ହେଉଛି। ଆପଣମାନେ ଦେଖିପାରୁଥିବେ କେତେ ସବୁ ଏଗୁଡ଼ାକ ମଇଳା ହେଇକି ପୁରା ବସିକି ଅଛି। ଦେଖନ୍ତୁ, ପୁରା ମାନେ କଲର୍ ଗୁଡ଼ାକ କିଛି ବି ଜଣା ପଡ଼ୁନି ପୁରା ଭଲ। ତାପରେ ପୁରା ମେଞ୍ଚା ମେଞ୍ଚା ପୁରା ଶିଉଳି ଭଳିଆ ପୁରା ବସିକି ଅଛି। ଚାଲନ୍ତୁ ତାକୁ ସଫା କରିଦେବା। ତ ମୁଁ ଏବେ ଟିକେ ସର୍ଫ ପକେଇଦେବି ସେଥିରେ। ବାସ୍, ସେତିକି ପକେଇଲି ସର୍ଫ। ସର୍ଫଟା ପକେଇକି ତାକୁ ଭଲ ଭାବରେ ମୁଁ ହାତରେ ଏମିତି ମଚିଦେବି। ଆମର ଏଠି ପାଣି ଗୁଡ଼ାକ ଭଲ ନୁହଁ ନା, ତ ସେଥିପାଇଁ ପ୍ରତି 10-15 ଦିନରେ ଏମିତି ଆମର ସଫା ହେଉଛି ଏଇଠି ଆକ୍ୱାରିୟମଟା। ପାଣିଟା ଆମର ଟିକେ ଏଠି ଖାରିଆ ରହୁଛି। ତ ଚାଲନ୍ତୁ, ପ୍ରଥମରୁ ଶେଷ ଏମିତି ଦେଖନ୍ତୁ। ତ ଆଗକୁ ସବୁ ଆଉ କେମିତି କ'ଣ ସବୁ କାମ ହେଉଛି, କେମିତି ମୁଁ ସଫା କରୁଛି, କ'ଣ କରୁଛି, ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ମାଛ, ଆଉ ବେଶୀ ମାଛ ନାହାନ୍ତି। ତ ଅଣା ହେଇଥିଲା, ମୁଁ ଯେତେବେଳେ ଆଉ ଥରେ ମୁଁ ଆସିଥିଲି ଗାଁକୁ ନା, ତ ସେତେବେଳେ 20ଟା ପୁରା ଅଣା ହେଇଥିଲା ମାଛ। ତ ୟାଙ୍କ ନାଁ ମୁଁ ଜାଣିନି କ'ଣ, କେଉଁ ମାଛ ଗୁଡ଼ା ହେଇଥିବ ଆଉ। ତ 20ଟା ମାଛ ଅଣା ହେଇଥିଲା, ତ ତା ଭିତରୁ ସବୁ ମରି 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 ମରି, ଆମର ଏଠି ପାଣି ଯୋଗୁଁ, ମାନେ ଖାରିଆ ପାଣି ଯୋଗୁଁ ଏମିତି ହେଉଛି, ତ ସେଥିପାଇଁ ମରିଯାଇଛନ୍ତି। ଇଏ ମାତ୍ର ଆଉ ଅଛନ୍ତି 1, 2, 3, 4ଟା, 5ଟା ଆଉ ଅଛନ୍ତି ମାଛ। ତ ଚାଲନ୍ତୁ ଯିବା, ଏବେ ଭଲ ଭାବରେ ସଫାସୁତୁରା କରିଦେବା। ତ କେମିତି କ'ଣ ମୁଁ କରୁଛି, ତ ସେଇଟା ଆପଣମାନେ ଦେଖିବେ ନିହାତି ଭାବରେ। ପ୍ରଥମରୁ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଢେର ସାରା ମଜାମସ୍ତି କରନ୍ତୁ। ଚାଲନ୍ତୁ ଦେଖିବା ଆଗକୁ ଆଉ ସବୁ କ'ଣ ହେଉଛି। ଏବେ ତ ମୋର ପଥର ଗୁଡ଼ାକ ସଫା ହେଇଗଲା। ଏବେ ଚାଲନ୍ତୁ ସେ ବକ୍ସକୁ ସଫା କରିବା। ତାକୁ ଭଲରେ ଯେତେ ପର୍ଯ୍ୟନ୍ତ ଆମର ସର୍ଫର ସ୍ମେଲଟା ନ ଯାଇଛି, ତ ସେ ପର୍ଯ୍ୟନ୍ତ ମୁଁ ଧୋଇବାକୁ, କାହିଁକିନା ଆମର ପାଣିଟା ମେନ୍ ହେଉଛି ଏଠି ଭଲ ନୁହଁ, ଖାରିଆ ପାଣି। ଦେଖିପାରୁଥିବେ, ଆହୁରି ବି ମୋର ଫେଣ ବାହାରୁଛି।
ଦେଖ, ମୁଁ ଦେଖୁଛି, ତୁ ହାତ ମାରେ, ହାତ ମାରେ।
ଟିଭିଟା ଦେଖୁଥିଲି, ସେ ବାବୁନା ନାଚ କରୁଛି।
ମୁଁ ତ ହାତଟା, ମୁଁ ପାଣିଟା ଇଏ କରୁଛି, ତୁ ପାଣିଟାକୁ ଦେଖିବା କଥା ନା ନାଇଁ? ତୁ ହାତଟା ଦେଖଉଛୁ। ଫେଣ ଛାଡ଼ିଛି।
ହଁ, ଫେଣ ଛାଡ଼ିଛି। ସେତିକି ପରେ ସଫା ହେଇଯିବ, ନିର୍ମଳ ହେଇଯିବ।
ଦେଖିପାରୁଥିବେ, ଆମର ଏଠି ଆକ୍ୱାରିୟମଟା ସଫା ହେଇଯାଇଛି। ତ ଏପଟେ ଆମର ଗୋଟେ ପାଇପ୍ ଲାଗିଛି, ଯେଉଁଥିରେ ଆମର ପାଣି ଆସୁଛି। ଆଉ ଏଇ ଯେଉଁ ପଥର, କଲର୍ ପଥର ଗୁଡ଼ାକ ଆମର ସଫା ହେଇଥିଲା, ତ ସେଗୁଡ଼ାକ ଏବେ ରଖା ହେଉଛି। ଦେଖିପାରୁଥିବେ, ତ ଏଇଟା ପୁରା ପାଣି ଆମର ଫୁଲ୍ ହେବ ଏଥିରେ। ଦେଖିପାରୁଥିବେ, କେତେ ସଫା ହେଇଯାଇଛି ଭିତରଟା, ପୁରା ପରିଷ୍କାର ଦେଖାଯାଉଛି। ତ ସବୁ ମାନେ ପଥର ରଖା ହେଇସାରିଲା ପରେ, ପାଣିଟା ଫୁଲ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ମାଛ ଛାଡ଼ିକି କେମିତି ଆମର ଦେଖାଯାଉଛି। ନାଇଁ, କଇଁଚି ତ ଥରେ ରଖା ହେଇଥିଲା ପୁରା, ମାରି ଦଉଥିଲା ପୁରା ମାଛକୁ। ନାଇଁ, ତୁ ହାତ ଧୋଇନୁ, ହାତ ଧୋଇନୁ। ନାଇଁ।
ଆମେ ଭାଙ୍ଗିଯିବ।
ଆମେ ଭାଇ ଭଉଣୀ ତିନି ଜଣ ଯାକ ଏଠି ଲାଗିଛୁ କାମରେ। ଗାଁକୁ ଆସିଲେ ତ ଏଇସବୁ କାମ ଆମର। ଗୋଟେ ଘର ସଫା କରିବା, କୁକୁର କାମ କରିବା, ଦାଣ୍ଡ ବାରି ଧୋଇବା କରିବା, ଏଇଗୁଡ଼ା ସବୁ। ତ ଆମେ ଏଇ ସକାଳୁ ପହରୁ ଲାଗିଲୁଣି ଆକ୍ୱାରିୟମଟା ଧୋଇବାକୁ। ତ ଟାଇମ୍ ଆସିକି ଆମର ଏବେ 12ଟା ପାଖାପାଖି ହେଇଗଲାଣି। ଚାଲ, ହଉ, ସବୁ କାମ ସରି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଦେଖିପାରୁଥିବେ, ଏବେ ତ ପାଣି ଫୁଲ୍ ହେଇଗଲା। ଦେଖନ୍ତୁ, ମାଛ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛନ୍ତି। ଏବେ ଚାଲନ୍ତୁ, ଟ୍ୟାପ୍ଟା ବନ୍ଦ କରିଦେଇକି ପାଇପ୍ଟାକୁ ବାହାର କରିଦେବା। ଦେଖନ୍ତୁ।
ପାଣି ଫୁଲ ହେଲା, ସେତିକି ପାଣି ଆଉ ନୁହଁ।
ନାଇଁ, ଆଉ ଟିକେ ହଉ। ଏଇ ଯୋଉ ଦାଗ ଯୋଉ ଯାକେ ଅଛି, ସେଇ ଯାକେ ହେଇଯାଉ।
ନାଇଁ, ମାଛ ଗୁରା ଫୁଟୁ ଫୁଟୁ ହେବେ, ମାନେ ପାଣି ଗୁରା ଉପରକୁ ପଡ଼ିବ।
ତାହେଲେ ଟ୍ୟାପ୍ଟା ବନ୍ଦ କରିଦେ, ବାହାର କରିଦେବା ପାଇପ୍ଟା। ପୁଅ ନୁହଁ, ଏଇଟା ଭାଙ୍ଗି ଦେଇଛି ରେ ପୁଅ। ଦେଖିପାରୁଥିବେ, ଏବେ ତାଙ୍କୁ ଖାଦ୍ୟ ଦିଆହେଉଛି। ଅଳ୍ପ ପକଉନୁ। ଏବେ ସେ ଖାଇବାକୁ ସବୁ ଉପରକୁ ପଳେଇ ଆସିବେ। ଦେଖିପାରୁଥିବେ, ଏଠି ଖାଦ୍ୟ ଭାସୁଛି, ତ ସେ ଖାଇବା ପାଇଁ ବି ଉପରକୁ ପଳେଇ ଆସିବେ।
ଆସିବ ସବୁ।
ସେ ଆସିବେ ତାଙ୍କର ଅଟୋମେଟିକ୍। ତ ତାବେଲା ଭଳିଆ ବାଜା ବଜେଇଲା ସିଏ।
ସେ ଜାଣିଛନ୍ତି ଖାଇବା କହିଲେ।
ଆଉ
ଫ୍ଲାସ୍ ମାରିଛି ବୋଲେ ଏମିତି ଲାଇଟ୍ ଦେଖାଯାଉଛି।